ବେଦୀ ସଜା ହେଇଛି। ବାଜା ରୋଷଣୀ ବରଯାତ୍ରୀ ନେଇ ବର ଆସିଛି। ବାହା ବେଦୀରେ ବରକନ୍ୟାଙ୍କ ବାହାଘର ଶେଷ ଅବସ୍ଥାରେ, କେବଳ ସିନ୍ଦୁର ପିନ୍ଧା କାର୍ଯ୍ୟ ବାକି ଅଛି। ଏତିକି ବେଳକୁ କନ୍ୟା କଲା ହାଇ ଡ୍ରାମା। ହାତରୁ ଶଙ୍ଖା ବାହାର କରି ଫିଙ୍ଗିଦେଲା। ବେଦୀରୁ ଉଠିଗଲା। କହିଲା, ମୋର ସ୍ୱାମୀ ଅଛି, ମୁଁ ବାହା ହେଇପାରିବିନି। କନ୍ୟାଯାତ୍ରୀ ବରଯାତ୍ରୀ ଘରେ ଭର୍ତ୍ତି, ସମସ୍ତେ ଆବାକ। ଏସବୁ ଦୃଶ୍ୟ ବର ଦେଖୁ ଦେଖୁ ବେହୋସ ହୋଇଗଲେ। ଆଉ କନ୍ୟା ଉପରେ ଆରମ୍ଭ ହେଲା ନିର୍ଧୁମ ମାଡ଼। କିନ୍ତୁ କନ୍ୟାର ଏକା ଜିଦ୍, ସେ ଆଉ ବାହା ହେବନି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁରେ ଏପରି ଏକ ବିବାହ ବେଳର ଅପ୍ରୀତିକର ଘଟଣାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ଏଇ ବସିପଡ଼, ବସିପଡ଼, ବସିପଡ଼। ବସିପଡ଼। ଏଇ, ପାଟି କରନି, ପାଟି କର, ଆମ ପାଟି କରନି। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ଏଇ ଶୁଣ, ଏଇ ଶୁଣି, ସରି ଆସ, ସରି ଆସ, ସରି ଆସ। ଦେଖି ଭାଇ, ରୁହ ଭାଇ, ରୁହ। ପାଣି, ପାଣି, ଏଇ ପାଣି, ଏ ପାଣି, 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 ପାଣି। ଏ ପାଟି କରନି, ଛୁଆ ଅଛି। ଏ ଚଉଠି ବଡ଼, ପାଟି କରନି। ଏ ପାଣି, ଏ ନେଇ ଯାଅ, ନେଇ ଯାଅ, ନେଇ ଯାଅ। ଏ କାନ୍ଦନି, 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 କାନ୍ଦନି। ନିହାତି ବେଇଜ୍ଜତ କଥା। ରୁହ, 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 ରୁହ।
Bureau report, Black Cat News Odisha.